ଆଜିର ଭିଡ଼ିଓରେ ବହୁତ ହି ସହଜ ଆଉ ବହୁତ ସୁଆଦିଆ ଗୋଟେ ସ୍ନାକ୍ସ ବନେଇବା। ଛୁଆ ପସନ୍ଦ କରିବେ, ପଖାଳ ସହିତ ବି ଖାଇପାରିବେ। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଆମକୁ ଦରକାର ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ। ଆଳୁକୁ ମୁଁ ଚୋପା ଚାଞ୍ଛିକି ଧୋଇ ନେଇଛି। ଏବେ ଆମକୁ ଏମିତି ଗ୍ରେଟର ବା କୋରା ସାହାଯ୍ୟରେ ଆଳୁକୁ ଆମେ କୋରି ନେବା। ତ ଆପଣ ଆଳୁକୁ କ'ଣ କରିବେ, ଏମିତି ଲମ୍ବା କରିକି କୋରିବେ। ଯେହେତୁ ଡାଇରେକ୍ଟ ଆମେ କଞ୍ଚା ଆଳୁ ବ୍ୟବହାର କରିବା ଆଉ ସିଝେଇବାନି, ତ ଆପଣ ଏମିତି ପତଳା ଗ୍ରେଟରରେ ହିଁ କୋରନ୍ତୁ। ଏଠି ଦେଖନ୍ତୁ, ମୁଁ ଦୁଇଟା ଯାକ ଆଳୁ କୋରି ନେଇଛି। ତ ଆଳୁର କଲର୍ ଚେଞ୍ଜ ହେବା ଆଗରୁ ଆମେ ଆଳୁକୁ ଧୋଇ ନେବା। ତ ସେଥିପାଇଁ ଆଳୁକୁ ଆମେ ପାଣିରେ ନ ପକେଇକି ଏମିତି ଧୋଇବା। ତ ଗୋଟେ ପାତ୍ର ନେବେ, ତା ଉପରେ ଗୋଟେ ଛଣା ରଖିନେବେ ଆଉ ଉପରେ ପାଣି ପକାଇ ନେବେ, ଯାହାଦ୍ୱାରା କ'ଣ ହେବ, ଆଳୁ ବହୁତ ହି ପତଳା ଅଛି, ଆଳୁକୁ ପାଣିରେ ପକାଇଲେ ବହୁତ ସାରା ଆଳୁ ନଷ୍ଟ ହେଇଯିବ। ତ ଆପଣ ଏଇ ପ୍ରୋସେସ୍ରେ ଧୁଅନ୍ତୁ, ଆଳୁ ଜମା ନଷ୍ଟ ହେବନି। ଆଳୁକୁ ପୁରା ଭଲ ଭାବେ ଧୋଇବେ, ବହୁତ ସାରା ପାଣି ଦେଇକି ଧୋଇବେ। ତାପରେ ଏମିତି ଚିପୁଡ଼ିକି ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସବୁଗୁଡ଼ା ଆଳୁ ଆମେ ଏମିତି ଚିପୁଡ଼ିକି ବାହାର କରିନେବା। ଦେଖିବେ ଯେମିତି କମ୍ ପାଣି ଥିବ ବା ଜମା ପାଣି ନଥିବ। ତ ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚ ରାଶି, ଗୋଟେ ଚାମଚ ଚିଲି ଫ୍ଲେକ୍ସ, ଆପଣ ଚାହିଁଲେ ଶୁଖିଲା ଲଙ୍କାକୁ ଛୋଟ କରି କାଟିକି ପକାଇ ପାରିବେ, ପାଉ ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଛୋଟ ଚାମଚ ଲୁଣ, କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା ବି ପକାଇ ନେବେ। ତାପରେ ଅଧା ଛୋଟ ଚାମଚ ଅଦା ରସୁଣ ବଟା ପକାଇ ନେଉଛି। ଆପଣ ବିନା ପିଆଜ ରସୁଣ ଖାଉଥିଲେ 1 ଇଞ୍ଚ ଅଦାକୁ କୋରିକି ପକାଇ ନେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ଆଳୁ, ଲୁଣ ଏସବୁକୁ ଭଲ ଭାବେ ମିଶାଇ ନେବା। ଆପଣ ସେଥିରେ ଅଧା ଛୋଟ ଚାମଚ ଚାଟ୍ ମସଲା ପାଉଡ଼ର ବି ପକାଇ ନିଅନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଆସିବ। ସବୁକିଛି ଭଲ ଭାବେ ମିଶାଇ ନେଲା ପରେ ଆମେ ସେଥିରେ ଅଧା କପ୍ ଅଟା ନେବା ଆଉ ଅଳ୍ପ ଅଳ୍ପ କରିକି ଦେବା। ତ ମୁଁ ଏଠି ଅଧା କପ୍ ଅଟା ନେଇଛି, କିନ୍ତୁ ଅଧା କପ୍ର ଅଧା ମୁଁ ପକାଉଛି ଆଉ ଅଳ୍ପ ପାଖରେ ରଖିଛି। ଆଳୁ ଆପଣ ଚିପୁଡ଼ିକି ନେଲେ ସେଥିରେ ଯଦି ପାଣି ଥିବ, ତାହେଲେ ଆପଣଙ୍କୁ ପୁରା ଅଧା କପ୍ ଅଟା ଲାଗିବ, କିମ୍ବା ଭଲ ଭାବେ ଚିପୁଡ଼ି ଥିଲେ ଅଟା କମ୍ ଲାଗିବ। ପୁରା ଭଲ ଭାବେ ମିଶାଇ ନେବା। ଏମିତି ଟିକେ କାଦୁଆ ବା ଓଦା କରିକି ହିଁ ମିଶାଇବେ। ମୋତେ ଏଠି କେବଳ 1/4 କପ୍ ଅଟା ଲାଗିଛି। ଏଠି ଦେଖନ୍ତୁ, ଆଳୁର ଯେଉଁ ମିଶ୍ରଣ ଅଛି କେତେ ଓଦା ଅଛି। ଏମିତି ପୁରା ଓଦା କରିକି ମିଶାଇବେ। ତାପରେ ପାଣି ହାତ ହେଇକି ଏମିତି ଛୋଟ ସାଇଜ୍ର ବା ବରା ସାଇଜ୍ର ନେବା, ଆଉ ଗୋଟେ ହାତରେ ପାଣି ଲଗେଇକି ହାତରେ ଏମିତି ଚପଟା କରିନେବା ଆଉ ରାଉଣ୍ଡ ସେପ୍ କରିନେବା, ଯାହାଦ୍ୱାରା ବରା ଟାଇପ୍ର ବା ଟିକି ଟାଇପ୍ର ବନିଯିବ। ଅଟା ଆଉ ଆଳୁର ଏଇ ପ୍ରୋସେସ୍ରେ ଆପଣ ବନେଇବେ, ବହୁତ ଟେଷ୍ଟି ଲାଗିବ। ଆପଣ ଚାହିଁଲେ ପିଆଜ ବି ଦେଇପାରିବେ, କିନ୍ତୁ ବିନା ପିଆଜରେ ହିଁ ବନାନ୍ତୁ, ବହୁତ ହି ସୁଆଦିଆ। ଏମିତି ହାତରେ ବରା ବା ଟିକି ଟାଇପ୍ର ବନେଇ ନେବା। ତାପରେ ଗୋଟେ ପ୍ୟାନ୍ ନେବା, ସେଥିରେ 5ରୁ 7 ବଡ଼ ଚାମଚ ତେଲ ପକାଇ ନେବା। ଆମେ ୟାକୁ ସ୍ୟାଲୋ ଫ୍ରାଏ କରିବା, ପୁରା ଡିପ୍ ଫ୍ରାଏ କରିବେନି। ତ ଏଠି ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ଯେତିକି ଆପଣଙ୍କ ଜାଗା ହେବ ତାକୁ ଧରିକି ଆଳୁ ଆଉ ଅଟାର ବରା ପକାଇ ନେବା। ଥରେ ଏଇ ରେସିପି ବନେଇବେ, ଦେଖିବେ ଛୁଆ ବହୁତ ପସନ୍ଦ କରିବେ। ଅଟା ଯେହେତୁ ପଡ଼ିଛି, ଟେଷ୍ଟ ବି ଭଲ ରହିବ ଆଉ ବହୁତ ତେଲ ବି ଟାଣିବନି। ତ ଏଠି ଆପଣ କେବଳ ଧ୍ୟାନ ରଖିବେ, ଅଟା ଆଉ ଆଳୁର ଯେଉଁ ମିଶ୍ରଣ ଅଛି ତାକୁ ବହୁତ ଶୁଖିଲା କରିବେନି, ଟିକେ ଓଦା ହିଁ ରଖିବେ। ତ ଏଠି ଦେଖନ୍ତୁ, ଏମିତି ଓଲଟ ପାଲଟ କରିକି ପୁରା 4ରୁ 5 ମିନିଟ୍ ସମୟ ନେଇକି ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇ ବରା ବା ଟିକି ଆମେ ଭାଜି ନେବା। ଦୁଇ ପଟ ସାଇଡ଼୍ ଏମିତି ଗୋଲ୍ଡେନ୍ କଲର୍ ହେଇଗଲେ ଆପଣ ଏହାକୁ ବାହାର କରିନେବେ। ଦେଖନ୍ତୁ, ଏଠି କେତେ ବଢ଼ିଆ କଲର୍ ଆସିଛି। ଆପଣ ଥରେ ବନେଇବେ, ଟେଷ୍ଟ ବହୁତ ବଢ଼ିଆ ରହିବ। ସେମ୍ ପ୍ରୋସେସ୍ରେ ଆଉ ବଳି ଯାଇଥିବା ଆଳୁର ବରା ବନେଇ ନେବା। ଛୁଆଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ, ଚାହା ସହିତ ଖାଇପାରିବେ, ଭାତ ସହିତ କିମ୍ବା ପଖାଳ ସହିତ ବି ଖାଆନ୍ତୁ, ବହୁତ ହି ମଜାଦାର। ଆଶା କରୁଛି ଆଳୁ ଆଉ ଅଟାର ଏଇ ରେସିପି ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।